ଆରେ ପିଇସୀମା, ମାମା। ପିଇସୀମା, ଜେଜେ ଆସିନାହାନ୍ତି କି?
ନାଇଁ ରେ ମା, ତୋ ଜେଜେଙ୍କର ଅର୍ଜେଣ୍ଟ କାମ ପଡ଼ିଲା ତ ସେଇଥିପାଇଁ ଆସିପାରିଲେନି। ହେଲେ କ'ଣ ହେଲା, ତୋ ଜେଜେମା ତ ଅଛନ୍ତି, ତାଙ୍କଠୁ ଆଶୀର୍ବାଦ ନେଇଯା।
ରିୟା, ତୁ କଣ ଏମିତି ଷ୍ଟେଜ ଉପରକୁ ଯିବୁ?
No mama, I am only half ready. ମୁଁ ଯେତେବେଳେ ଷ୍ଟେଜକୁ ଆସିବି ତମେ ଦେଖିନବ, ଓକେ? ମାମା।
ହଁ?
ଆଉ କିଏ ଆସିନାହାନ୍ତି କି?
ତୋ ଜେଜେଙ୍କୁ ଛାଡ଼ିକି ତ ସମସ୍ତେ ଆସିଛନ୍ତି, ତୁ କାହା କଥା କହୁଛୁ?
ନାଇଁ, ମତେ ଲାଗିଲା କେହି ଜଣେ ବୋଧେ ଆସିନି।
ମୁଁ ବି ଦେଖିବି ତୁ ଏଥର ଷ୍ଟେଜ ଉପରକୁ କେମିତି ଯିବୁ।
ହଉ ଠିକ ଅଛି, ମୁଁ ରେଡି ହେବାକୁ ଯାଉଛି, ତମେ ସମସ୍ତେ ବସ, ଓକେ? ଭରତ ଆସିଲେନି କାହିଁକି? ମୁଁ ଆସୁଛି।
ଯା। ଆରେ, ମୁଁ ତ ବଡ଼ ଭୁଲ କରିଦେଲି। ରିୟାର ଗୁଡ୍ ଲକ୍ ପାଇଁ ତାକୁ ଦୁର୍ଗା ମାଙ୍କ ମୂର୍ତ୍ତି ଦେବାକୁ ମୁଁ ଭୁଲିଗଲି। ଏବେ କ'ଣ କରିବି ଯେ?
ଅପା, ମୂର୍ତ୍ତିଟା ମତେ ଦିଅନ୍ତୁ, ମୁଁ ନେଇକି ରିୟାକୁ ଦେଇ ଆସିବି।
ହଉ, ଶୀଘ୍ର ଯାଅ।
କଣ କରିବି ମୁଁ? ଓ ଗଡ୍।
ରିୟା,
ତୁ ଏଠିକି କଣ ପାଇଁ ଆସିଲୁ? ତତେ କିଏ କହିଥିଲା ଏଠିକି ଆସିବା ପାଇଁ?
ଏଇଟା ତମ ଜେଜେ।
ମାଙ୍କ ମୂର୍ତ୍ତି ତମ ଜେଜେ ପଠେଇଥିଲେ ତମକୁ ଦବା ପାଇଁ। ମୁଁ ଖାଲି ତମକୁ ଏଇଟା ଦବାକୁ ଆସିଥିଲି।
ଏ ଗୁଡ୍ ଲକ୍ ମତେ ଜିତେଇ ପାରିବନି। ମୁଁ ହାରି ଯାଇଛି, ମୁଁ ହାରି ଯାଇଛି।
ରିୟା, ତମେ ଏମିତି କାହିଁକି କହୁଛ? ତମେ ଜିତିବ, ନିଶ୍ଚୟ ଜିତିବ।
ନା ମିଲି, ମୁଁ ଆଉ ଜିତି ପାରିବିନି, କାରଣ ମୋ ଡ୍ରେସ୍ ଦେଖ ପୋଡ଼ି ଯାଇଛି।
ଏବେ ତୁ ଏଇଠି କଣ ପାଇଁ ଠିଆ ହେଇଛୁ? Please go away. ମୋର ଏ ଅବସ୍ଥା ଦେଖିକି ତତେ ବହୁତ ଖୁସି ଲାଗୁଛି ନା?
ଆରେ, ଇଏ କଣ ହେଲା? ତୋ ଚୁନରି ତ ପୁରାପୁରି ଜଳି ଯାଇଛି। ଏବେ ତୁ ଷ୍ଟେଜ ଉପରକୁ କେମିତି ଯିବୁ?
ହଁ ମ, ସବୁ ବର୍ଷ ଇଏ ଜିତିବ ତାର କିଛି ମାନେ ନାହିଁ।
ଏଇ, ମୁଁ ବୁଝିଗଲି କି ଏ ସବୁ କାମ ତୁ କରୁଛୁ ବୋଲି। ତତେ ମୁଁ ଛାଡ଼ିବିନି। ତୁ ମତେ ମାଇଲୁ?
Riya,
How dare you to touch me? ତୋର ସାହସ କେମିତି ହେଲା? You shut up!
You just shut up.
You shut up! You shut up!
Shut up.
ମୁଁ ବି ଦେଖିବି ତୁ କେମିତି ଟ୍ରଫି ଜିତିବୁ। You shut up!
ତମେ ଦୁଇ ଜଣ ଝଗଡ଼ା ବନ୍ଦ କର। ଯଦି ବନ୍ଦ ନ କରିବ, ତାହେଲେ ତମ ଦୁଇ ଜଣଙ୍କୁ ମୁଁ ଡିସ୍କ୍ୱାଲିଫାଏଡ କରିଦେବି।
ହଁ, ଏସବୁ ମୁଁ କରିଛି। ଏବେ ଯା, ଷ୍ଟେଜର କୋଉ କୋଣରେ ବସି କାନ୍ଦିବୁ, କାରଣ ତୁ ତ ଏବେ ପରଫର୍ମ କରିପାରିବୁନି। ଆଉ ଏ ଟ୍ରଫି ତୋ ଆଖି ସାମ୍ନାରେ ମୁଁ ଘରକୁ ନେଇଯିବି, ଆଉ ତୁ ସେମିତି ବସି କାନ୍ଦୁଥିବୁ।
ରୁହ, ମୁଁ ତତେ କହୁଛି ଶୁଣ, ରିୟା ନିଶ୍ଚୟ ନାଚିବେ ଆଉ ଏ ଟ୍ରଫି ବି ଜିତିବେ। ଏଇଟା ମୁଁ ତତେ କଥା ଦଉଛି।
କଣ ସେ ପୋଡ଼ା ଚୁନରି ପିନ୍ଧିକି?
କଣ କରିବ କଣ ନ କରିବ ସେଇଟା ତୋର ଚିନ୍ତା କରିବା ଦରକାର ନାହିଁ। ତୁ ଖାଲି ଏତିକି ଜାଣି ରଖ, ଦୁର୍ଗା ମା କେବେ ଖଳ ପ୍ରକୃତିର ଲୋକମାନଙ୍କୁ ସାହାଯ୍ୟ କରନ୍ତିନି। ସେ ସବୁବେଳେ ନ୍ୟାୟ ଓ ଧର୍ମ ସପକ୍ଷରେ ଥିବା ଲୋକଙ୍କୁ ଆଶୀର୍ବାଦ ଦିଅନ୍ତି।
Hello, ନମସ୍କାର। Our guest of honor has arrived. ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି Mr. Bharat Patnaik. He has recently completed his studies from a very prestigious college and has joined his father, the leading lawyer of the town, Mr. Surendra Patnaik. He is the most eligible bachelor of the town. Put your hands together and welcome him. ମୁଁ ଅନୁରୋଧ କରିବି ମିଷ୍ଟର ପଟ୍ଟନାୟକକୁ, ସେ ପ୍ରଦୀପ ପ୍ରଜ୍ୱଳନ କରିବେ।
ଭରତ ମୋତେ ସରପ୍ରାଇଜ୍ ଦେବା ପାଇଁ ଏମିତି କଲେ। I no ସେ କେବଳ ମୋ ପାଇଁ ଆସିଛନ୍ତି, ବଟ୍ ଅନଫର୍ଚୁନେଟଲି ମୁଁ ଆଜି ତାଙ୍କ ଆଗରେ ପରଫର୍ମ କରିପାରିବିନି।
ରିୟା, ତମେ କ'ଣ କରୁଛ? ତୁ କ'ଣ ଜାଣିନୁ ମୋ ଡ୍ୟାନ୍ସ କମ୍ପିଟିସନରେ ପାର୍ଟିସିପେଟ୍ କରିପାରିବିନି ବୋଲି? ମିଲି, ତୁ ସେତେବେଳେ ସେ ଝିଅ ସାମ୍ନାରେ ବହୁତ ବଡ଼ ବଡ଼ କଥା କହୁଥିଲୁ ତ, କିନ୍ତୁ ଏବେ ଜବାବ ଅଛି ତୋ ପାଖରେ? କଥା କହିଦେବାଟା ବହୁତ ସହଜ, ହେଲେ କାମରେ କରି ଦେଖେଇବାଟା ଏତେ ସହଜ ନୁହଁ। ଏବେ ଯା, ଯାଇକି ସମସ୍ତଙ୍କୁ ବାହାରେ କହିଦେ ରିୟା ପରଫର୍ମ ନ କରିକି ହାରିଗଲା। ସେମିତି ବି ମୁଁ ହାରିବିନି କ'ଣ ପାଇଁ? ମୋ ଗୁଡ୍ ଲକ୍କୁ ବ୍ୟାଡ୍ ଲକ୍ କରିବାକୁ ତୁ ଆସିଯାଇଛୁ।
ରିୟା, ମୁଣ୍ଡ ଟିକେ ଥଣ୍ଡା କର, କିଛି ଉପାୟ ଚିନ୍ତା କର, ଦେଖିବ ସବୁ ଠିକ ହେଇଯିବ। ମା ଦୁର୍ଗା ପରା ଆମ ସାଙ୍ଗରେ ଅଛନ୍ତି, କାହିଁକି ଚିନ୍ତା କରୁଛ?
ମିଲି, ସବୁ କେମିତି ଠିକ ହବ? ମୁଁ ଏ ପୋଡ଼ା ଚୁନରି ପିନ୍ଧିକି ଷ୍ଟେଜ ଉପରକୁ ଯିବି? Not at all possible.
ଏ ମହାରାଣୀ, ଏଇଠି ବସି ସାଙ୍ଗରେ ଲୁହ ପୋଛୁଥିବୁ ନା ମୋ ଷ୍ଟେଜ ଉପରେ ଟ୍ରଫି ଆଣିଲା ବେଳେ ମତେ କଂଗ୍ରାସ ଜଣେଇବୁ? ମୋ ନାଁ ତ ଆନାଉନ୍ସମେଣ୍ଟ ହେଇଗଲାଣି, ଏବେ ମୁଁ ଚାଲିଲି ପରଫର୍ମ କରିବା ପାଇଁ।
ରିୟା, ରିୟା।
ଅପା, ଏ ଝିଅ ବହୁତ ବଢିଆ ନାଚୁଛି ମୋ। ଇଏ ତ କିଛି ନୁହେଁ, ଆଉ କିଛି ସମୟ ଅପେକ୍ଷା କର, ରିୟା ଖାଲି ଷ୍ଟେଜ ଉପରକୁ ଆସୁ, ଷ୍ଟେଜରେ ପୁରା ନିଆଁ ଲଗେଇଦବ। My daughter is the best.
କେମିତି କାଳେ ପ୍ରେମ ଭଲ ଲାଗେ ବଦନାମ, ରାତି ଆସେ ରାତି ଯାଏ, ଛାତି ତଳେ ତାତି ଥାଏ। ଏ ଚୁମକି ଚୁମକି ଜଲସା, ଏ ମହକେ ମହକେ ନିଶା, ଏ ଚୁମକି ଚୁମକି ଜଲସା, ମହକେ ମହକେ ନିଶା, ଓଠ କହୁଛି ସବୁ କହିବ, ରଖିବ ନାହିଁ କମା।
ଭାଉଜ ଏପର୍ଯ୍ୟନ୍ତ ଆସିଲେନି କ'ଣ ପାଇଁ? ସେ ସେଠି ଏତେ ଡେରି କ'ଣ କରୁଛନ୍ତି?
ଏବେ ରିୟାର ଟର୍ନ, ମୁଁ ଯାଉଛି ତାକୁ ଗୁଡ୍ ଲକ୍ ଜଣେଇ ଦେଇକି ଆସିବି।
ମୋ ତରଫରୁ ବି।
ଓ ମାଇ ଗଡ୍, ତୁ ମୋ ଝିଅର ଡାନ୍ସ କମ୍ପିଟିସନକୁ ବର୍ବାଦ କରିବାକୁ ଏଠିକି ଆସିଥିଲୁ? ମୁଁ ଜାଣିଥିଲି, ଯୋଉ ଦିନଠୁ ତୁ ଆମ ଘରେ ପାଦ ଦେଇଛୁ ସେଇ ଦିନଠୁ କିଛି ନା କିଛି ଅଘଟଣ ଘଟି ଚାଲିଛି। ତୋ ଯୋଗୁ ସମ୍ପତ୍ତି ଭାଗ ହଉ ହଉ ଅଟକିଗଲା। ତୋ ଯୋଗୁ ରିୟାର ବାହାଘର ବନ୍ଦ ହେଇଗଲା। ଆଉ ଏବେ ତୁ ତା ଡ୍ରେସକୁ ପୋଡ଼ି ଦେଇକି ତାକୁ କମ୍ପିଟିସନରୁ ଆଉଟ୍ କରିବାକୁ ଚାହୁଁଛୁ? ହଁ, ଭଗବାନ ତୋର କେବେ ମଙ୍ଗଳ କରିବେନି।
ଓହୋ ମାମା, ଟିକେ ପାଟିକୁ ଚୁପ୍ କର। ଏଥିରେ ୟାର କିଛି ଦୋଷ ନାହିଁ। ଆଉ ଗୋଟେ ପାର୍ଟିସିପେଣ୍ଟ ମୋଠୁ ହାରିବା ଭୟରେ ଏସବୁ କରିଛି।
ଓ, ମୁଁ ଭାବିଲି ଇଏ ଏସବୁ କାମ କରିଛି ବୋଲି। ଏନିୱେ, ଇଏ କିନ୍ତୁ ଯୋଉଠି ରହିବ ସେଠି କିଛି ନା କିଛି ପ୍ରୋବ୍ଲେମ ହବ। ଇଏ କେବଳ ଜନ୍ମ ହେଇଛି ଲୋକମାନଙ୍କର ଅନିଷ୍ଟ କରିବା ପାଇଁ। ଛାଡ଼ ସେ କଥା। ରିୟା, ବର୍ତ୍ତମାନ କଣ ହବ କହିଲୁ? ଏବେ ତ କିଛି ସମୟ ପରେ ତୋ ପାଳି ପଡ଼ିବ। କଣ କରିବା? ତ ବହୁତ ଟେନସନ ଲାଗୁଛି ମତେ। ମାମା, ଦେଖିଲୁ ଏଇ ଡ୍ରେସଟା, ଏଠି ତ ବହୁତ ଗୁଡେ ଡ୍ରେସ୍ ଅଛି।
ମାମା, ଏଗୁଡ଼ା ସବୁ ମୋ ଡ୍ରେସ୍ ନୁହଁ।
ଏବେ ତାହେଲେ କଣ ହବ ରିୟା? ତ ବହୁତ ଟେନସନ ଲାଗିଲାଣି। ଏଇ, ତୁ ଏଠି କାହିଁ ଠିଆ ହେଇଛୁ? ହଁ, ଖୁଣ୍ଟଟା ଭଳିଆ ଠିଆ ହେଲେ ଏଠି କିଛି ସମସ୍ୟାର ସମାଧାନ ହେଇପାରିବନି। ତୁ ଏଠୁ ଯା, ରିୟା ପାଖରେ ମୁଁ ଅଛି। Just get lost. ଆରେ ଯା ଏଠୁ, ତୋର କିଛି ଦରକାର ନାହିଁ। Idiot.
Miss Riya Samantaray, please come on to the stage. ଅନୁରୋଧ କରିବି, Miss Riya Samantaray, please come on to the stage. I think Riya Samantaray ବୋଧହୁଏ ପରଫର୍ମ କରିବାକୁ ଚାହୁଁନାହାନ୍ତି।
ରିୟା, ଏବେ କଣ କରିବା କହିଲୁ? ଏବେ ତ ତୋ ପାଳି ପଡ଼ିବ।
ଓ ନୋ ମାମା।
ରିୟା ଏତେ ଡେରି କ'ଣ ପାଇଁ କରୁଛି?
ରୁହନ୍ତୁ।
ମୁଁ ବି କିଛି ବୁଝିପାରୁନି, ରିୟା ନିଜେ ଷ୍ଟେଜ ଉପରକୁ ନ ଆସି ଶାଶୁମାଙ୍କୁ ପଠେଇଲେ କ'ଣ ପାଇଁ?